ମୁଁ ଏଠି କୋଉ ଧନ ସମ୍ପତ୍ତି ଠୁଳ କରିକି ତ ରଖିନି ଯେ ଯିଏ ବି ଆସିବ ମାଗିବ ମୁଁ ତାକୁ ଦେଇଦେବି। ହଁ।
ନାଇଁ ଭାଇ, କଥା ହଉଛି 3 ଦିନ ହବ ମୁଁ କିଛି ଖାଇନି। ଯଦି ତମେ 20 ଟଙ୍କା ଦେଇ ଦେଇଥାନ୍ତ ତାହେଲେ ମୁଁ।
ଶୁଣୁ, ସକାଳୁ ସକାଳୁ ଏମିତିଆ କଥା ଶୁଣିବାକୁ ମତେ ଜମାରୁ ବି ଭଲ ଲାଗେନି। ତୁ ମୋର ନିଜ ଭାଇ, ସେଥିପାଇଁ ମୁଁ ତ ଦୁଃଖ ଦେଖିପାରୁନି। ଗୋଟେ କାମ କର, ଆଜି ଦିନ ସାରା ମୋ ବଗିଚାଟା ତୁ ସଫା କରିଦେ।
ଠିକ ଅଛି ଭାଇ, ମୁଁ ପ୍ରସ୍ତୁତ ଅଛି ଏଥିପାଇଁ।
ଆରେ କିଏ ଅଛ? ମୋର କ୍ଷୀର ନେଇକି ଆସ। ଯା, ଏବେ କାମରେ ଲାଗିଯା। ଶୁଣ, ତାକୁ କୋଦାଳ ଆଉ ଗୋଟେ ଟୋକେଇ ଦେଇଦିଅ। ବହୁତ ଭଲ କାମ କରିଛୁ ତୁ। ଏଇ, ୟାର ମଜୁରୀ ନେଇକି ଆସ ରେ। ଏଇ ନେ ତୋର ଦିନ ସାରାର ମଜୁରୀ।
କେବଳ 4ଟା ରୁଟି?
ହଁ, ଆରେ ଅଟା କିଣିବାକୁ ପଡିଲାନି, ତୋର ଜାଳେଣୀର ଖର୍ଚ୍ଚ ବି ବଞ୍ଚିଗଲା, ପରିଶ୍ରମ ବି ବଞ୍ଚିଗଲା। ଆଉ ତୁ କଣ ଚାହୁଁଛୁ?
ହଁ ଭାଇ, ମୋର ଆଉ ବା କଣ ଦରକାର?
ଶୁଣୁ, କାଲି ହଉଛି ମୋର ଜନ୍ମଦିନ। ତୁ ଆଉ ତୋର ସ୍ତ୍ରୀ ମୋ ଘରକୁ ଖାଇବାକୁ ନିଶ୍ଚୟ ଆସିବ। କାଲି ଆସିବ, ଏଠି ସାହାଯ୍ୟ କରିବ।
ନିଶ୍ଚୟ ଆସିବି ଭାଇ। ଭାଇର ଜନ୍ମଦିନରେ ଭାଇ କେମିତି ବା ନ ଆସିପାରିବ? ଏମିତି କଣ ହବ? ନିଶ୍ଚୟ ଆସିବି, ମୁଁ ନିଶ୍ଚୟ ଆସିବି ଭାଇ। ଆସୁଛି ଏଥର।
କାହିଁକି? ତମେ ତ ସାରା ଦିନ ପରିଶ୍ରମ କଲ, ତମକୁ ସେ 4ଟା ରୁଟି ଦେଲେ।
ଭାଇ ମୋ ପରିଶ୍ରମର ଯେତିକି ପାଉଣା ଭାବିଲେ ସେତିକି ମତେ ଦେଲେ। ଆସ, ୟାକୁ ହିଁ ଖାଇକି ପାଣି ପିଇଦେବା, ଠିକ ଅଛି? ଦେଖିବ ପେଟ ପୁରିଯିବ ଆମର।
ଆଉ କାଲି? କାଲି କଣ ହବ?
ଆଉ ହଁ, କାଲି ତ ନିମନ୍ତ୍ରଣ ଅଛି ନା, ଭଲ ଭଲ ଖାଇବା ମିଳିବ, ବୁଝିଲ? ବହୁତ ଖାଇବା କାଲି ଆମେ।
ନିମନ୍ତ୍ରଣ କୋଉଠିକି ହେଇଛି ସେଟା ତ କୁହ।
କାଲି ହଉଛି ଭାଇଙ୍କର ଜନ୍ମଦିନ, ସିଏ ଆମ ଦି ଜଣଙ୍କୁ ସେଠିକି ଡାକିଛନ୍ତି।
କଣ କହୁଛ ତମେ? ଭାଇ ଆମକୁ ଡାକିଛନ୍ତି?
ହଁ, ଯେତେ ହେଲେ ବି ମୁଁ ତାଙ୍କର ସାନ ଭାଇ ନା, ଆଉ ଟିକେ କାମରେ ସାହାଯ୍ୟ କରିବାକୁ ପଡିବ ନା ମତେ। ମତେ ତ କାମ କରିବାକୁ ହିଁ ପଡିବ କାଲି।
ଭାଇଙ୍କର ଜନ୍ମଦିନରେ ଆମେ ଖାଲି ହାତରେ କେମିତି ଯାଇପାରିବା?
କିନ୍ତୁ ଭାଇ ତ ବହୁତ ବଡ ଲୋକ, ଭାଇଙ୍କୁ ଦେବା ପାଇଁ ଆମ ପାଖରେ ବା କଣ ଅଛି କହିଲ?
କିନ୍ତୁ ତଥାପି ଆମକୁ କିଛି ନେଇକି ଯିବାକୁ ପଡିବ।
ଆଚ୍ଛା, ମାଙ୍କ ସହିତ ମୋର ଆଉ ଭାଇଙ୍କର ଗୋଟିଏ ଫଟୋ ଥିଲା ବାକ୍ସରେ, ସେଇଟା ରଖିଛ ନା ତମେ ଏଯାଏଁ?
ହଁ, ଅଛି ତ।
ସେଇ ଫଟୋକୁ କାଲି କାଗଜରେ ମୋଡ଼ିକି ମୁଁ ନେଇଯିବି।
ଠିକ ଅଛି। ଯାଅ, ଫଟୋଟା ଦେଇଦିଅ।
ହଁ, ଏଇ ନିଅ ଭାଇ, ତମ ପାଇଁ ମୋ ତରଫରୁ ଉପହାର। ମାଙ୍କ ସହିତ ତମର ଆଉ ମୋର ଛୋଟବେଳର ଗୋଟେ ଫଟୋ।
ଆରେ ତୁ ଏତେ ଡେରିରେ ଆସିଲୁ ଯେ? ହଉ ଯା, ଏବେ କାମରେ ସାହାଯ୍ୟ କର। ସୋନୁ, ୟାକୁ ନିଜ କାମ ବୁଝେଇଦେବୁ ହେଲା। ଏବେ ଆଉ ମତେ ପଚାରିବୁନି, ଟିକେ ଅଧିକ ଗେଷ୍ଟ ଆସିଯାଇଥିଲେ ତ ସେଥିପାଇଁ ଖାଦ୍ୟ ସବୁ ଶେଷ ହେଇଗଲା। ତୁ ତ ଘରର ସଦସ୍ୟ ନା, ସେଥିପାଇଁ ଯାହା ବଳିଛି ଖାଇବାରେ ଲାଜ କଣ? ଖା ଖା ଖା, ପେଟ ଭରିକି ତୁ ଖା।
ଆଜ୍ଞା, ଚାଲ ଗୋଟେ ଗୀତ ଗାଇ ଦଉଛି।
ଖାଲି ପେଟରେ ଗୀତ ଗାଇବ?
ଆରେ ଆଜି ହଉଛି ମୋ ଭାଇଙ୍କ ଜନ୍ମଦିନ, ମୁଁ ଗୀତ ଗାଇବିନି ତ ଆଉ କିଏ ଗୀତ ଗାଇବ?
ଖାଲି ପେଟରେ ଗୀତ ଗାଇବାକୁ ମୋର ଆଦୌ ଇଚ୍ଛା ନାହିଁ। ତମ ଭାଇର ଜନ୍ମଦିନ, ତମେ ଗାଅ ହେଲା।
ଭାଇ ତୁମ ଜନ୍ମଦିନ ଆସୁ ସବୁ ବରଷ।
ଭାଇ ତୁମ ଜନ୍ମଦିନ ଆସୁ ସବୁ ବରଷ।
ଆରେ ଏଇଟା ତମେ ଗାଇଲ ନା କଣ?
ନାଇଁ ତ।
ତାହେଲେ ମୋ ସହିତ କିଏ ଗୀତ ଗାଉଥିଲା ଏବେ? କଣ ତମେ ଗୀତ ଗାଉଥିଲ?
ହଁ, କଣ ହେଲା କି?
କିନ୍ତୁ କାହିଁକି ତମେ ମୋ ସହିତ କାହିଁକି ଚାଲୁଛ କୁହ?
ମୁଁ ତମ ସହିତ କାହିଁକି ଆସିବି? ମୁଁ ତ ତମ ଭିତରେ ଅଛି।
ମାନେ କିଏ ତୁମେ?
ଅଭାବ।
ଅଭାବ?
ହଁ, ତମ ଭୋକ।
ମୋ ଭୋକ?
ହଁ, ତମ ଦାରିଦ୍ରତା, ତମ ଭୋକ, ତମ କଷ୍ଟ।
ତମେ କଣ ଚାହୁଁଛ କୁହ?
କିଛି ବି ନୁହଁ, ଯେମିତି ମୁଁ ତମ ସହିତ ଥିଲି ବା ସେମିତି ସବୁବେଳେ ରହିବାକୁ ଚାହୁଁଛି।
ମତେ ଛାଡିକି ଦୟାକରି ଅନ୍ୟ କାହା ପାଖକୁ ଚାଲିଯାଅ।
ମୁଁ ଏତେ ସହଜରେ କାହାକୁ ବି ଛାଡିକି ଯାଏନି। ତୁମ କଷ୍ଟ, ଭୋକ, ଦାରିଦ୍ରତା ଯୋଉଦିନ ତମଠାରୁ ଚାଲିଯିବ, ଯୋଉଦିନ ତମେ ବଡ ଲୋକ ହେଇଯିବ, ସେଇଦିନ ମୁଁ ତମକୁ ଛାଡି ଚାଲିଯିବି।
ମୁଁ ତ ବହୁତ ଗରିବ।
ସେଥିପାଇଁ ତ ମୁଁ ତମ ସହିତ ଅଛି। ନାଇଁ ନାଇଁ, ମୁଁ ତମ ସହିତ ଅଛି, ସେଥିପାଇଁ ତମେ ଗରିବ ଅଛ। ଉଜ୍ଜଳ ହେଉ ତାଙ୍କ ସକାଳ, ତୋ ଭାଗ୍ୟ ତ ଅନ୍ଧକାର।
କାଲି ସାରା ଦିନ ମୁଁ ଜମା ବି ଖାଇନି। ଆଉ କେତେ ସମୟ ପାଣି ପିଇକି ରହିବି କହିଲ?
ହଁ, ମୋ ପେଟରେ ବି ଯନ୍ତ୍ରଣା ହଉଛି।
ଯାଇକି କିଛି କରୁନ।
ପଡ଼ୋଶୀ ଯମୁନା ମାଉସୀଙ୍କ ପାଖକୁ ଯାଇକି ଟିକେ ଅଟା କି ଚାଉଳ ନେଇ ଆସ।
ଯାଇଥିଲି, ମାଉସୀ କହିଲେ ତମ ଅସୁବିଧା ପାଇଁ ସବୁବେଳେ ମୁଁ ଖାଇବା ଯୋଗେଇ ପାରିବିନି।
ତାହେଲେ ଏବେ ମୁଁ କଣ କରିବି?
ଘରେ ପିତ୍ତଳର ଗ୍ଲାସ ଅଛି, ତାକୁ ବନ୍ଧା ରଖି ବୋଧେ କିଛି ଆଣିପାରିବ।
ଶୁଣ, ଘରେ ଗୋଟେ ପିତ୍ତଳର ଗ୍ଲାସ ଅଛି ନା?
ଅଛି ତ, କଣ ହେଲା?
ତାକୁ ହିଁ ଦେଇଦିଅ, ବନ୍ଧା ରଖିଲେ ହୁଏତ କିଛି ମିଳିଯିବ।
ହେ ଭଗବାନ, ଗୋଟେ ଗୋଟେ କରି ସବୁ ଚାଲିଗଲା। ଶେଷରେ ଗୋଟେ ଗ୍ଲାସ ବଞ୍ଚିଛି, ଆଉ ତାକୁ ବି।
ଭୋକର ଯନ୍ତ୍ରଣା ବହୁତ ବଡ ଯନ୍ତ୍ରଣା ହେଇଥାଏ।
ଏଇ ଯନ୍ତ୍ରଣାକୁ ମୁଁ ଆଉ ସହ୍ୟ କରିପାରୁନି। ଯାଅ, ତାକୁ ନେଇ ଆସ। ଚାଲ, 100 ଟଙ୍କା ତ ମିଳିଗଲା। ଆଜି କାଲି ପହରଦିନ ଯାଏଁ ହେଇଯିବ କାମ।
କାହିଁକି କେବଳ ରୁଟି ଖାଇବ କି? ଟିକେ ଆଳୁ ଆଉ ଟିକେ ଛୋଟ ମାଛ ନେଇଯାଅ, ତାକୁ ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗିବ।
ଭୁଲ ତ କହୁନାହ। ଏମିତିରେ ବି ଛୋଟ ମାଛ ତରକାରୀ ମୁଁ ବହୁତ ଦିନ ହବ ଖାଇନି।
ମାଛ ନିଅ, ସେଇଠି ଦେଖ, ସେଇଠି ଦେଖ ମାଛ। ଯାଅ ଯାଅ, ନିଅ ନିଅ, କେବଳ 30 ଟଙ୍କାରେ 250।
ନାଇଁ ଥାଉ, ଦରକାର ନାହିଁ।
ଆରେ ଇଏ ତୁମେ କଣ କରୁଛ? ବହୁତ ଦିନ ହେଲା ଖାଇନ ନା, ନେଇଯାଅ।
ଆଚ୍ଛା, ହଉ ଭାଇ, ଦେଇଦିଅ ଦେଇଦିଅ।
ଟିକେ ଆଳୁ, ପିଆଜ ଆଉ ସୋରିଷ ବିନା ତରକାରୀ କେମିତି ହବ କୁହ? ତାପରେ ଶେଷର ପ୍ଲେଟରେ ଯଦି ଟିକେ ବୁନ୍ଦି ମିଳିଯିବ ତାହେଲେ କେମିତି ହବ କୁହ?
ଆରେ ବାପରେ, ବୁନ୍ଦି!
ଆରେ ବାପରେ ନୁହେଁ, ପାଦ ଆଗକୁ ବଢାଅ। ତମେ ଏକୁଟିଆ ନୁହଁ, ତମ ସ୍ତ୍ରୀ ବି ସାଥିରେ ଅଛି। ତମେ ଏତେ ଦିନ ହେଲାଣି ତାକୁ ଭଲରେ ଖାଇବା ଖୁଆଇନ, ଟିକେ ଭାବ। ଆଜି ଯେବେ ମୌକା ମିଳିଛି ତ ନେଇଯାଅ। ରୁଟି, ସୋରିଷ ମସଲା ବାଲା ମାଛ ତରକାରୀ ଆଉ ବୁନ୍ଦି।
କଣ ତମେ ଗ୍ଲାସ ବନ୍ଧା ପକେଇକି ରାଜା ହେଇଗଲ? ମାଛ, ବୁନ୍ଦି ଯାହା ମିଳିଲା ସବୁ ନେଇ ଆସିଛ।
ଆରେ ଦିନେ ତ ଟିକେ ସୁଖରେ ଖାଇବା ଆମେ।
ଆଉ କାଲି କଣ ପେଟରେ କପଡା ପକେଇକି ଶୋଇବ?
ଆରେ କାଲି କଥା କାଲି ଦେଖିବା। ଭୋକରେ ପେଟରେ ମୂଷା ଦୌଡୁଛନ୍ତି। ଅଭାବ, ଆଜି କଣ ହବ?
ଚାଲ ଜଙ୍ଗଲକୁ କାଠ ହାଣିବାକୁ।
ଆରେ କଣ କହୁଛ? ନାହିଁ ମୋ ପାଖରେ କୁରାଢି ଅଛି ନା ଅନ୍ୟ କିଛି। ଏବେ ମୁଁ କେମିତି କାଟିବି?
ପଡୋଶୀ ଘରୁ କୁରାଢି ଆଉ ଆରି ମାଗି ଆଣ।
ଆରେ କିନ୍ତୁ ସିଏ କାହିଁକି ଦେବେ?
ସିଏ ଦେବେ, ନିଶ୍ଚିନ୍ତ ଦେବେ। ତମେ କହିବ ଯେ କାଠ ବିକି ଯୋଉ ଆମଦାନୀ ହବ ସେଥିରୁ କୁରାଢି ଆଉ ଆରିର ଭଡା ଦେଇଦେବି।
ଆଚ୍ଛା, ଯଦି ତମେ କହୁଛ ତାହେଲେ ମାଗିକି ଦେଖେ ଥରେ।
ଏଇ ଜଙ୍ଗଲରେ ବଡ ପଥର କୋଉଠି ଅଛି ତମେ ଜାଣିଛ?
ହଁ ଜାଣିଛି, ସାରା ଜୀବନ ଏଇଠି ତ କାଠ କାଟିଛି ନା।
ସେପଟକୁ ହିଁ ଚାଲ।
ଅଭାବ, ତମ ମନରେ କଣ ଚାଲିଛି ମୁଁ କିଛି ବି ବୁଝିପାରୁନି। ମୋ ଦ୍ୱାରା ସବୁ ଖର୍ଚ୍ଚ କରିଦେଲ, ଏବେ କଣ ମୋର ଜୀବନ ନବ ନା କଣ ତମେ?
ଆରେ ଅଭାବ ହେବା କାରଣରୁ ତ ତମେ ଏମିତି ହିଁ ମରୁଛ, ଆଉ କେତେ ଥର ମରିବ? ଚାଲ ଚାଲ, ଏବେ ଏଇ ପଥରକୁ ଘୁଞ୍ଚାଅ।
ଏତେ ବଡ ପଥରକୁ ମୁଁ ଏକୁଟିଆ କେମିତି ଘୁଞ୍ଚେଇବି ଭାଇ?
ଭାବ ଭାବ, ତମ ଘର ଛାତରେ କଣା ଅଛି, ଅତ୍ୟଧିକ ବର୍ଷା ଯୋଗୁଁ ପାଣି ଝରୁଛି। ଧକ୍କା ଦିଅ। ତମ ପତ୍ନୀ ପାଖରେ କେବଳ ଗୋଟିଏ ହିଁ ଶାଢୀ ଅଛି, ସେଇଟା ପୁଣି ଫାଟି ଯାଇଛି। ତମକୁ ବହୁତ ଜୋରରେ ଭୋକ ଲାଗୁଛି। ଦେଖ, ତମେ କରିଦେଲ।
ହେଲେ କେମିତି କଲି ମୁଁ?
ଏସବୁ ତମେ ନୁହେଁ, ତମ ଅଭାବ ତମ ଦ୍ୱାରା ପଥର ଘୁଞ୍ଚେଇ ଦେଲା। ଏବେ ଦେଖ, ଭିତରେ ଯୋଉ ମାଠିଆ ଅଛି ତାକୁ ନେଇ ଆସ।
ହଁ, ଏ କଣ? ଏ ତ ସୁନା ମୋହରରେ ଭର୍ତ୍ତି ହେଇଥିବା ମାଠିଆ।
ହଁ, ଚାଲ ଏବେ ଆନନ୍ଦରେ ଜୀବନ ବିତେଇବା।
ଆଉ ଅଛି କି? ଟିକେ ଭଲରେ ଦେଖ ନା ଅଭାବ ଭାଇ।
ହଁ ଠିକ ଅଛି, ଯାଇ ଦେଖୁଛି। ଆରେ ଇଏ ତୁମେ କଣ କରୁଛ?
ତମେ ଏଇଠି ଗାତ ଭିତରେ ପୋତି ହେଇକି ରୁହ। ଯଦି ମୋ ସାଙ୍ଗରେ ରହିବ ସବୁ ମୋହର 2 ଦିନରେ ମୋର ଶେଷ ହେଇଯିବ। ତେଣୁ ଏମିତି ମୁଁ ଆଉ କଦାପି ହବାକୁ ଦେଇପାରିବିନି। ଭାଇ, କାଲି ହେଉଛି ମୋର ଜନ୍ମଦିନ, ତମେ ନିଶ୍ଚୟ ଆସିବ ଭାଇ।
ଆରେ ବାପରେ, ତୁ ତୋ ଜନ୍ମଦିନକୁ ମତେ ପୁଣି ନିମନ୍ତ୍ରଣ କରୁଛୁ?
ହଁ ଭାଇ, ଯାହା ବି ହଉ ଏ ଗାଁରେ ମୋର ନିଜର କହିବାକୁ ଗଲେ ତମେ ହିଁ ଏକା ଭାଇ। ଏ ଗାଁର ସବୁ ଲୋକ ଆସିବେ, ତମେ ବି ଆସିବ, ନିଶ୍ଚୟ ଆସିବ ଭାଇ। ବହୁତ ଗୁଡେ କିଣାକିଣି କରିବାର ଅଛି, ମୁଁ ଆସୁଛି।
ଗୋଟେ ଦିନ ଯିଏ ମୋ ପାଖରେ କାମ କରୁଥିଲା ବାସ୍ କିଛିଟା ରୁଟି ପାଇଁ, ସେ ଆଜି ବହୁତ କିଣାକିଣି କରିବାରେ ଲାଗିଛି। ଏ ଘଟଣାକୁ ଟିକେ ଦେଖିବାକୁ ପଡ଼ିବ ମତେ।
ଆଉ ଟିକେ ଅନ୍ନ ନିଅନ୍ତୁ ଆଜ୍ଞା। ଆପଣଙ୍କୁ ମିଠା ଦେବି କି? ଆଚ୍ଛା, ଠିକ ଅଛି, ଠିକ ଅଛି, ଆରାମରେ ଖାଆନ୍ତୁ ଆପଣ, ଆରାମରେ।
ଆରେ ବାପରେ, ଅନ୍ନ, ମିଠା, ପୁରୀ, ଇଏ ତ ଚମତ୍କାର ହେଇଗଲା। ଘରକୁ ବି 2 ଦିନରେ ଚମକେଇ ଦେଲା ଇଏ। ଏମିତି ଲାଗୁଛି ଯେମିତି ମୋ ଠାରୁ ବଡ଼ ଲୋକ ଇଏ ହେଇଯାଇଛି, କିନ୍ତୁ କେମିତି ସେଇଟା ବୁଝିବାକୁ ପଡ଼ିବ। ଭାଇ, ହଁ ଭାଇ।
ଭାଇ, ଆପଣ ଆସିଗଲେ ଭାଇ, ଆସନ୍ତୁ ଆସନ୍ତୁ, ଚାଲନ୍ତୁ ଘରକୁ ଚାଲନ୍ତୁ। ପ୍ରଥମେ ମୁହଁ ମିଠା କରନ୍ତୁ, ତାପରେ ସମସ୍ତଙ୍କ ସହିତ ଦେଖା କରିବେ। ଆସନ୍ତୁ ଆସନ୍ତୁ।
ଆରେ ତତେ ଏତେ ଟଙ୍କା କୋଉଠୁ ମିଳିଲା କିରେ?
ସେଇଟା ତ ଭାରି ଲମ୍ବା କାହାଣୀ ଭାଇ।
ଆରେ ଆମେ ଦି ଜଣ ତ ନିଜ ଭାଇ ନା, ତୁ ମତେ କହିବୁନି ତ ଆଉ କାହାକୁ କହିବୁ?
ହଁ, ସେଇଟା ତ ଠିକ। ତାହେଲେ ଭାଇ ଶୁଣନ୍ତୁ। ଆରେ ଭାଇ, ତମେ କୁଆଡ଼େ ଯାଉଛ? ଆରେ ମିଠା ତ ଖାଇକି।
ମୋ ଠାରୁ ବଡ଼ ଲୋକ ହବୁ ନା? ମୁଁ ହେବାକୁ ଦେଲେ ହବୁ ନା? ମୁଁ ତତେ ପୁଣି ଥରେ ଗରିବ କରିଦେବି ରେ। ସେଇ ଅଭାବକୁ ପୁଣି ଥରେ ତୋ ପଛରେ ଲଗେଇଦେବି ମୁଁ। କିଛି କରିବାକୁ ପଡ଼ିବ ମତେ, କିଛି କରିବାକୁ ପଡ଼ିବ।
ବାପରେ, ତମେ ମତେ ବଞ୍ଚେଇ ଦେଲ। ଏଠି ତ ମୋର ନିଶ୍ୱାସ ବନ୍ଦ ହେଇଯାଇଥିଲା। ମୁଁ ଏବେ ସବୁବେଳେ ତମ ପାଖରେ ଋଣୀ ରହିବି।
ଯାଅ ଯାଅ, ପୁଣି ଥରେ ମୋ ଭାଇ ପାଖକୁ ତମେ ଫେରିଯାଅ।
ହଁ ହଁ, ଯାଉଛି ଯାଉଛି।
ଏଇ ସମୟ ଭିତରେ ତ ଅଭାବ ମୋ ଭାଇ ଘରେ ପହଞ୍ଚି ସାରିଥିବ। ହଁ ହଁ, ଆଉ ଏବେ ତାର ପ୍ରକୋପ ବି ଆରମ୍ଭ କରିସାରିଥିବ। କଣ ହେଲା, ମୋ ଭାଇର ଘର ରାସ୍ତା ଭୁଲିଗଲ କି? ଚାଲ ଚାଲ, ମୁଁ ତମକୁ ଦେଖିକି ଆସୁଛି। ଚାଲ ଚାଲ, ମୋ ସାଙ୍ଗରେ ଚାଲ।
ନାଇଁ, ତମ ଭାଇ ବହୁତ ଖରାପ ଲୋକ, ମତେ ଗାତରେ ବନ୍ଦୀ କରି ଚାଲିଗଲା। ଏବେଠାରୁ ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ ଭଲ ଲୋକ, ବନ୍ଧୁତା କରିବାର ଯୋଗ୍ୟ, ମତେ ମୁକ୍ତ ବି କରିଛ। ସେଥିପାଇଁ ମୁଁ ନିଶ୍ଚିତ କରିଛି ଯେ ମୁଁ ବାକି ଜୀବନ ତମ ସହିତ ହିଁ ରହିବି।
ନିଜ ନିଜ ପ୍ରାଣ ବଞ୍ଚେଇ ଦୌଡ଼, ନିଆଁ ଲାଗିଗଲା। ନିଜ ନିଜ ପ୍ରାଣ ବଞ୍ଚେଇ ଦୌଡ଼, ନିଆଁ ଲାଗିଗଲା।